ଆରମ୍ଭରୁ ଗୃହ ମୁଲତବି। ବିଧାନସଭାର ବଜେଟ୍ ଅଧିବେଶନର ତୃତୀୟ ଦିନ ବିଧାନସଭା ଆରମ୍ଭରୁ ହୋହଲ୍ଲା, ଗୃହ ମୁଲତବି। ଦିନ ୧୧୧୩୦ ପର୍ଯ୍ୟନ୍ତ ଗୃହକୁ ମୁଲତବି ରଖାଯାଇଛି। ତ ବିଧାନସଭା ଆରମ୍ଭରୁ ଆଜି ହୋହଲ୍ଲା ଦେଖିବାକୁ ମିଳିଲା ଏବଂ ଦିନ ୧୧୧୩୦ ପର୍ଯ୍ୟନ୍ତ ଗୃହକୁ ମୁଲତବି ରଖାଯାଇଛି ବାଚସ୍ପତିଙ୍କ ଦ୍ୱାରା। ତ ବିଧାନସଭା ଆରମ୍ଭରୁ ହୋହଲ୍ଲା, ଗୃହ ମୁଲତବି। ଦିନ ୧୧ଟା ୩୦ ମିନିଟ୍ ପର୍ଯ୍ୟନ୍ତ ବିଧାନସଭାର ବଜେଟ୍ ଅଧିବେଶନ ଆଜି ହେଉଛି ତୃତୀୟ ଦିନ ଏବଂ ଏହି ତୃତୀୟ ଦିନରେ ମଧ୍ୟ ଅଚଳାବସ୍ଥା ବିଧାନସଭାରେ ଜାରି ରହିଛି ଏବଂ ବିଧାନସଭାକୁ ୧୧ଟା ୩୦ ମିନିଟ୍ ପର୍ଯ୍ୟନ୍ତ ମୁଲତବି ଘୋଷଣା କରାଯାଇଛି ବାଚସ୍ପତିଙ୍କ ଦ୍ୱାରା। ତ ମୁଲତବି, ହୋହଲ୍ଲା ଇଏ ନୂଆ କଥା ମଧ୍ୟ ନୁହେଁ ବିଧାନସଭା ଅଧିବେଶନରେ। ତେଣୁ ପୁଣି ଥରେ ତୃତୀୟ ଦିନରେ ମଧ୍ୟ ଆଜି ସମାନ ଚିତ୍ର ଆମେ ଆଜି ଦେଖୁଛୁ। ହୋହଲ୍ଲା, ପାଟିତୁଣ୍ଡ, ନାରାବାଜି ସହିତ ଆଜି ଗୃହକୁ ଆରମ୍ଭରୁ ହିଁ ମୁଲତବି ଘୋଷଣା କରାଯାଇଛି। ୧୧ଟା ୩୦ ମିନିଟ୍ ପର୍ଯ୍ୟନ୍ତ ଏହି ମୁଲତବି ଘୋଷଣା କରାଯାଇଛି। ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ କିଭଳି ରହୁଛି, ସ୍ୱାଭାବିକ ରହୁଛି ନା ପୁଣି ଥରେ ସମାନ ସ୍ଥିତି ଉପୁଜିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଉପସ୍ଥିତ ଅଛନ୍ତି। ଜଗଦୀଶ, ହୋହଲ୍ଲା, ନାରାବାଜି, ପାଟିତୁଣ୍ଡ ଇଏ ସବୁ କିଛି ନୂଆ କଥା ନୁହେଁ ବିଧାନସଭା ଅଧିବେଶନ ପାଇଁ। ଆଜି ବଜେଟ୍ ଅଧିବେଶନର ତୃତୀୟ ଦିନ, ଆଜି ମଧ୍ୟ ହୋହଲ୍ଲା ଯୋଗୁଁ ଦିନ ୧୧୧୩୦ ପର୍ଯ୍ୟନ୍ତ ଗୃହ ମୁଲତବି। ପରବର୍ତ୍ତୀ ସମୟରେ ହୁଏତ ସ୍ୱାଭାବିକ ଚାଲିବ କି ନାହିଁ, ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ଜଗଦୀଶ, ଜଗଦୀଶ।
ବିଲକୁଲ ନିହାତି ଭାବରେ ଯଦି ଦେଖିବା ତାହେଲେ ଆଜି ବିଧାନସଭା ଯେତେବେଳେ ଆରମ୍ଭ ହୋଇଥିଲା, ଆରମ୍ଭରୁ ହିଁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଯେଉଁଭଳି କ୍ରମରେ ଯଦି ଦେଖିବା ତାହେଲେ ବିଜେପିର ମୁଖ୍ୟ ମୁଦ୍ଦା ହେଉଛି, ମୁଖ୍ୟ ପ୍ରସଙ୍ଗ, ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା 10:30 ସମୟରେ, ସେ ସମୟରେ ବିଜେପି ବିଧାୟକମାନେ ଗୃହ ମଧ୍ୟଭାଗକୁ ପଶି ଆସିଥିଲେ ଏବଂ ପୋଷ୍ଟର ଦେଖେଇଥିଲେ ଯେ ଅର୍ପଣ ରଥର ସଂଗୃହୀତ ଚାଉଳ ଉଷୁନା ଚାଉଳ ଏବଂ ସେଥିରେ କିଭଳି ଭାବରେ ରନ୍ଧାଗଲା ତାକୁ ନେଇ ମୁଖ୍ୟ ପ୍ରସଙ୍ଗ କରୁଥିଲା। ଅପରପକ୍ଷରେ ଯଦି ଦେଖିବା ତାହେଲେ ବିଜେଡି ପକ୍ଷରୁ ମଧ୍ୟ ସମାନ ଢଙ୍ଗରେ ଆକ୍ରମଣାତ୍ମକ ନୀତି ଅପଣାଯାଇଛି ଏବଂ ଯୋଉ କ୍ରମରେ ପରୀ ଘଟଣାର କାଲି ରାୟ ଆସିଲା, ସେ ତାକୁ କିଭଳି ରାଜନୀତିକରଣ କରୁଥିଲେ ବିଜେପି ବିଧାୟକ ମାନେ, ତାକୁ କ୍ଷମା ପ୍ରାର୍ଥନା କରନ୍ତୁ। ଆମ ସହିତ ଅଛନ୍ତି ସମୀର ଦାସ, ଜାଣିବାକୁ ଚାହିଁବୁ ଆଜି ଆପଣ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦଉଛନ୍ତି, କଣ ଦାବି ରଖୁଛନ୍ତି?
ଆମେ କହୁଛୁ, ଆପଣମାନେ ଜାଣିଛନ୍ତି ଏକ ନିରୀହ ଶିଶୁ ପରୀକୁ ଯେଉଁପରି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା 2020 ମସିହାରେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁପରି ଭାବରେ ତାକୁ ରାଜନୀତିକରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ବିଶେଷ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ବିଧାୟକ ମୋହନ ମାଝୀ ଯେଉଁପରି ଭାବରେ ତାକୁ ରାଜନୀତିକରଣ କରିବା ପାଇଁ ପ୍ରକ୍ରିୟା କରିଥିଲେ, ଆଜି ତାହା ସତ୍ୟ ପ୍ରକାଶ ଖାଇଛି। ଏସ୍ଆଇଟି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ କରାଯାଇଥିଲା, ଏସ୍ଆଇଟି ତଦନ୍ତ କରିବା ପରେ ଆଜି ଦୋଷୀ ଦଣ୍ଡ ପାଇଛି। ତେଣୁ ସତ୍ୟ ଯେହେତୁ ପ୍ରକଟ ହେଇସାରିଛି, ସତ୍ୟ ପଦାକୁ ଆସି ସାରିଛି, ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ଆଜି ସାରା ରାଜ୍ୟବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁପରି ଭାବରେ ଏକ ଛୋଟ ଘଟଣାକୁ ରାଜନୀତିକରଣ କରିବା ପାଇଁ ଚାହିଁଥିଲେ, ଆଜି ତାଙ୍କ ମୁଖା ଖୋଲି ଯାଇଛି। ତେଣୁ ଓଡ଼ିଶାବାସୀଙ୍କ ପାଖରେ ସେ କ୍ଷମା ପ୍ରାର୍ଥନା କରିବା ପାଇଁ ଆଜି ବିଧାନସଭା ଭିତରେ ଏକଥାକୁ ମୁଁ ଉପସ୍ଥାପନ କରିଥିଲି।
ଆମ ସହିତ ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ ଅଛନ୍ତି, ଜାଣିବାକୁ ଚାହିଁବୁ ଯେ ବିରୋଧୀ ମଧ୍ୟ ଆପଣଙ୍କୁ ଟାର୍ଗେଟ କରୁଛନ୍ତି ଅର୍ପଣ ରଥ ଚାଉଳକୁ ନେଇ।
ସତ୍ୟ ଆଜି ଦିବାଲୋକ ପରି ସ୍ପଷ୍ଟ। ପରୀ ଘଟଣାରେ ଯୋଉ ହୀନ ଉଦ୍ୟମ କରିଥିଲେ, ରାଜନୀତିକରଣ କରୁଥିଲେ ଏବଂ ସେଥିପାଇଁ ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଅତି ହୀନ ତାଙ୍କର ଉଦ୍ୟମ କରିଛନ୍ତି ଏବଂ ବକ୍ତବ୍ୟ ରଖିଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଏକ ସ୍ପର୍ଶକାତର ଘଟଣାରେ ରାଜନୀତି କରିବା ସବୁଠାରୁ ଘୃଣ୍ୟ କାର୍ଯ୍ୟ।
ବିଜେପି କହୁଛି ଉଷୁନା ଚାଉଳ କରାଗଲା, ଅର୍ପଣ ରଥ ଚାଉଳକୁ ନେଇ ରାଜନୀତି ହେଇଛି।
ସେ ସବୁ ସେଥିରେ ମଧ୍ୟ ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ମଧ୍ୟ ରାଜନୀତିକରଣ କରି ସେ ହୀନ ଉଦ୍ୟମ କରୁଛନ୍ତି ବିଜେପି ଦଳବାଲା। ତେଣୁ ଆକୁ ମଧ୍ୟ ଆମେ ନିନ୍ଦା କରୁଛୁ।
ଆଜି ପରୀ ଘଟଣାରେ ଯେଉଁପରି ଭାବରେ
ନିଶ୍ଚିତ ଭାବରେ ଲୋକ ତ ଜବାବ ଦେଇଛନ୍ତି ଅନେକ ଥର, ଏଥର ମଧ୍ୟ ଦୃଢ଼ ଜବାବ ଦେବେ।
ନିହାତି ଭାବରେ ବିଜେଡି ପକ୍ଷରୁ ଯାହା କୁହାଯାଉଛି ଯେ ଗତକାଲି ଯେଉଁଭଳି ଭାବରେ ପରୀ ଘଟଣାରେ ରାୟ ଆସିଲା ଏବଂ ଦୋଷୀ ଦଣ୍ଡ ପାଇଲା, ତାକୁ କିଭଳି ଭାବରେ ରାଜନୀତିକରଣ କରୁଥିଲା ବିଜେପି, ସେମାନେ କ୍ଷମା ମାଗନ୍ତୁ। ଏବଂ ତା ସହିତ ବିଜେପି ମଧ୍ୟ ଆଜି ଏହି ପ୍ରସଙ୍ଗ ଉଠାଉଛି ଯେ ଯୋଉ ଅର୍ପଣ ରଥରୁ ଚାଉଳ ସଂଗ୍ରହ ହୋଇଥିଲା, ସେ ଚାଉଳକୁ ଯାଞ୍ଚ କରାଯାଇନଥିଲା ଏବଂ ଉଷୁନା ଚାଉଳରେ ମହାପ୍ରସାଦ କରାଯାଇଥିବା ସେ ଅଭିଯୋଗକୁ ଆଣିକି ଆଜି ମଧ୍ୟ ହାଉସକୁ ଚଳେଇ ଦେଇନାହାନ୍ତି। ଫଳରେ ବାଧ୍ୟ ହୋଇ ବାଚସ୍ପତି ଗୃହ କାର୍ଯ୍ୟକୁ ୧୧୧୩୦ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ତେବେ ଦେଖିବାର କଥା ହେଉଛି ଯେ ୧୧୧୫ ପରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବ, ସେ ସମୟରେ ଗୃହରେ ଅଚଳାବସ୍ଥା ଲାଗି ରହୁଛି ନା ଗୃହକୁ ସ୍ୱାଭାବିକତା ଫେରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ।